ଆରେ, କଣ ହେଲା?
ତୁମେ ଜାଣିଛ, ଖୁସି ଆଜି ବବୁଲ ପାଖକୁ ଫୋନ କରିଥିଲା। ତା ମା ବବୁଲକୁ ସଫା ସଫା ମନା କଲା ଆମ ଘରକୁ ଆସିବା ପାଇଁ। ଖୁସିର ମନ ବହୁତ ଦୁଃଖ। ଝିଅଟା ମୋର ସକାଳୁ ନ ଖାଇ ଚୁପଚାପ ହୋଇ କାନ୍ଦୁଛି।
ହଁ, ଏ କଲୋନୀରେ ସମସ୍ତେ ତ ଆମ ଘରକୁ ଘୃଣା କରୁଛନ୍ତି। ଆରେ, କରିବେନି ବା କେମିତି? କାହିଁକି ନା ମୁଁ କରୋନା ଆଫେକ୍ଟେଡ ଷ୍ଟେଟରୁ ଫେରିଛି, ମୁଁ ଅଛୁଆଁ ହେଇଯାଇଛି। ହେଲେ ସେମାନେ କଣ ଭୁଲି ଯାଇଛନ୍ତି କରୋନା ଆମ ଷ୍ଟେଟରେ ବି ଅଛି ବୋଲି?
ଆରେ, ଏ କଥା ତୁମେ କାହାକୁ ବୁଝେଇବ?
ହଁ, କାହାକୁ ବୁଝେଇବି? ଆଉ ବୁଝିବ ବା କିଏ? ହେଲେ ଆଚ୍ଛା ସୀମା, ମୁଁ ଯେତିକି ଜାଣିଛି, ଆକାଶ ତ ଆମର ସେମିତି ମେଣ୍ଟାଲିଟିର ପିଲା ନୁହେଁ।
ଆରେ, ମୁଁ କେମିତି ଜାଣିବି? ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡା, ଆମ ଘରକୁ ଆସିବା ପାଇଁ। ତୁମେ ଜାଣ ନା ତୁମ ସାଙ୍ଗ ଆକାଶ ବାବୁ ଜାଣନ୍ତି?
ହଁ, ମୁଁ ଆସିବା ଦିନ ଫୋନରେ ଆକାଶ ମତେ ଢେର କଥା କହି ବୁଝଉଥିଲା, କରୋନା ହାରିବ ଆଉ ଆମେ ଜିତିବା, କିନ୍ତୁ ଆମ ଫ୍ରେଣ୍ଡସିପ କାଲି ଯେମିତି ଥିଲା ଆଜି ସେମିତି ରହିବ ବୋଲି କହିଲା। ଅଥଚ ନା।
ହଉ, ମୁଁ ଟିକେ ଆସୁଛି।
ଦେଖ ଆନି, ଆକାଶ ଏବେ ହୋମ୍ କ୍ୱାରେଣ୍ଟାଇନରେ ଅଛି। ସରକାରଙ୍କର ସବୁ କିଛି ନିୟମ ସେ ମାନି ଚଳୁଛି, ସୋସିଆଲ ଡିଷ୍ଟାନ୍ସ ବି ମେଣ୍ଟେନ କରୁଛି।
ସେଥିରୁ ମୋର କଣ ଗଲା? ସବୁବେଳେ ସାଗର, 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 ହଁ?
ଏମିତି ସିଚୁଏସନ ଯଦି ତୁମ ନିଜ କାହାର ହେଇଥାନ୍ତା, ତୁମ ଭାଇ ଝିଅ ବାହାଘର ହେଇଥାନ୍ତା କି ତୁମ ମାଙ୍କର ଦେହ ଖରାପ ହେଇଥାନ୍ତା, ତୁମେ କଣ ଚାହିଁନଥାନ୍ତ?
ନା ନା ନା, ମୁଁ ଯାଇନଥାନ୍ତି, କାହାରିକୁ ବି ଛାଡି ନଥାନ୍ତି।
ଦେଖ, ସାଗର କଥା କହୁ କହୁ ନାହିଁ ସାଗର ଫୋନ କଲାଣି। ହ୍ୟାଲୋ ସାଗର, ତୁ କେମିତି ଅଛୁ? ହଁ, ମୁଁ ଭଲ ଅଛି। ଭାଉଜ? ହଁ, ସେ ବି ଭଲ ଅଛି, ଭଲ ଅଛି।
ଦେଖ ଆକାଶ, ତତେ ଗୋଟେ କଥା କହିବାର ଅଛି। ତୁ ଆଉ ମୁଁ ଦୁଇ ବନ୍ଧୁ, ଦୁଇଟି ଶରୀର ହେଇପାରୁ ସିନା, ହେଲେ ଗୋଟାଏ ମନ ଆଉ ଗୋଟେ ହୃଦୟ ବୋଲି ମୁଁ ଭାବିଛି। ହେଲେ ତୁ କଣ ଭାବିଛୁ ମୁଁ ସେଟା ଜାଣିନି।
ତୁ ମତେ ଭୁଲ ବୁଝିବୁନି ସାଗର, ମୋ ଉପରେ ତୁ ଭରସା ରଖ। ଏ କରୋନା ଯେତେ ଭୟଙ୍କର ହେଲେ ବି ଆମ ଦି ଜଣଙ୍କର ଫ୍ରେଣ୍ଡସିପ ମଝିରେ ପାଚେରୀ କେବେ ଉଠି ପାରିବନି।
ହଁ, ମୁଁ ସେ କଥା ଜାଣେ, ହେଲେ ମୋର କହିବା କଥା ହେଲା, ମୋ ଖୁସି ପାଇଁ ତମେ ମାନେ ବବଲୁକୁ ଏତେ ବାଡେଇ ବାଡେଇ ଠିକ ହେଲାନି, ଯାହା ଖୁସିର ମମି ମତେ କହୁଥିଲା। ଦେଖ ଆକାଶ, ଯୋଉ ଭାଉଜ ଖୁସି ସାନ ଥିଲା ବେଳେ ତାକୁ ବୋହୂ କରି ନେବେ ବୋଲି କଥା ପକେଇଥିଲେ, ଆଜି ସେ କଥା ସବୁ ଭୁଲିଗଲେ କେମିତି? ଆମେ କଣ ଆଜି ଏତେ ପର ହେଇଗଲୁ?
ସବୁ ସେଇ କରୋନା ପାଇଁ। ତୁ ମନ ଦୁଃଖ କରନା ସାଗର। ଖୁସିର ବାର୍ଥଡେରେ ସନ୍ଧ୍ୟା ବେଳକୁ ବବଲୁକୁ ନେଇକି ଆମେ ସମସ୍ତେ ତୋ ଘରେ ପହଞ୍ଚିବା। ଓକେ ଓକେ, ହଁ, ଠିକ ଅଛି, ଠିକ ଅଛି, ଠିକ ଅଛି। ସାଗର କଣ କହୁଥିଲା ଶୁଣିଲ? ତମ ପାଇଁ କେତେ ସେ ମନ କଷ୍ଟ କରୁଛି। ଆନି, ସବୁ କଥା ଭୁଲି ଯାଇ ଖୁସି ବାର୍ଥଡେ ଯିବା ପାଇଁ ତମେ ପ୍ରସ୍ତୁତ ହୁଅ। ଯା, ବବଲୁକୁ ରେଡି କର, ତମେ ବି ରେଡି।
ଖୁସି, ସେମାନେ ବୋଧେ ଆଉ ଆସିବେନି। ତୁ ତାର କେକ୍ କାଟ।
ମମି, ଯେତେବେଳେ ବବଲୁ ଆସିବେନି ସେତେବେଳେ କେକ୍ କାଟିବେ।
ତୋର ଏତେ ଜିଦ୍ କଣ ପାଇଁ କହିଲୁ? ସେମାନେ ଯଦି ନ ଆସିବେ, ଆମେ ଯଦି ତାଙ୍କ ଘରୁ ନେଇ ଆସିବା।
ମୁଁ କେକ୍ କାଟିବିନି।
ଆଉ ଟିକେ ଅପେକ୍ଷା କର ସୀମା, ଆକାଶ କହିଛି ମାନେ ସେ ନିଶ୍ଚୟ ଆସୁଥିବ।
ଖୁସି, ଖୁସି, happy birthday to you.
Thank you.
Khushi, happy birthday to you.
Thank you.
Khushi, happy birthday to Mama.
Thank you.
କଣ, ଏଥର ଖୁସି ତ?
Yes mummy.
ଏଥର କେକ୍ କାଟ।
ୟେସ୍।
ୟାରି ନାଁ ହେଉଛି ଫ୍ରେଣ୍ଡସିପ, ମନ ପ୍ରାଣ ଦେଇ ଭଲ ପାଇବା। ଗଡ୍ ବ୍ଲେସ୍ you ବେଟା। ସାଗର, ଏ ସାଗର, ସାଗର କୁଆଡେ ଗଲେ କି?
ଆକାଶ।
ଏଇ ତ, ଏଇ ତ ସାଗର ଆସିଲେ। ଖୁସି, Let us celebrate.
ଏଥର କେକ୍ କାଟ।
Happy birthday to you.